Hi friends, Jay Jagannath. Welcome to my YouTube channel. Friends, ଏବେ ବାଜିଲାଣି 11:45। ମୋର ମାନେ ରୋଷେଇର ର ଅକ୍ଷର ବି ଆରମ୍ଭ ହେଇନି। ବର୍ତ୍ତମାନ ରିତୁର କାମ ସରିଲା, ସେ ତ ଖାଇକି ଗାଧେଇ ପାଧେଇ ସେ ଫ୍ରେଶ୍ ହେଲା। ଏଇ ରିତୁ ଆସିଲା। ରିତୁ ଆପଣମାନଙ୍କୁ ହାଏ କରୁଛି। ରିତୁ କୁହ ହାଏ, ଗୁଡ୍ ମର୍ଣ୍ଣିଂ। Good morning. ଏବେ ତାକୁ ରେଡ଼ି କରିଦେଲି। ଏବେ ଯାଉଛି ମୁଁ ଖାଲି ରିତୁର ଡାଲିଟା ବସେଇ ଦେଇଛି। ଆଜି ଆମର ମାଛ ଝୋଳ ହେବ, ତାକୁ ଡାଲି ବସେଇ ଦେଇଛି। ସେ ଖାଏନି ତରକାରୀ କିଛି। ଆଉ ମାଛ କାଢ଼ିକି ଫ୍ରିଜ୍ ରଖିଦେଇଛି, ତାକୁ ଝୋଳ କରିମି, ଆଉ କ'ଣ ଗୋଟେ ଭଜା କରିମି, ଆଉ ପାମ୍ପଡ଼ ଛାଣିଦେମି, ଏତିକି ଖାଇଦେମୁ। ପରିବା କଟା ନାହିଁ ବୋଲି ଆଜି ଏତିକି ଟିକେ ଲେଟ୍ ହେଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରେ। ଆଉ ଏଠି ସବୁ ରିତୁ ଏଗୁଡ଼ାକ ସବୁ ଆଣିକି ଜଏଣ୍ଟ କରିକି ଖେଳିବ ବୋଲି ମୁଁ ତାକୁ ଗୋଟେ ଏ ଡବାରେ ପୂରେଇକି ରଖିଥିଲି। ଏଇଠି ସବୁ ଆଣିକି ଛିନଛତର କରିକି ସବୁ ପକାଇଦେଲା। ଆଉ ଦେଖନ୍ତୁ ଆପଣମାନେ, ସବୁ ପଡ଼ିଲାଣି କେମିତି ଘରର ଅବସ୍ଥା ବର୍ତ୍ତମାନ ଆରମ୍ଭ ହେଇଗଲା। ଏଇମିତି ଜିନିଷ ପଡ଼ିବ, ମୁଁ ଉଠେଇମି, ପଡ଼ିବ, ଉଠେଇମି, ପଡ଼ିବ, ଉଠେଇମି, ଏମିତି ରାତି ମାନେ 11ଟା ହେଇଯିବ। ତାପରେ ଲାଷ୍ଟକୁ ସବୁ ରଖି ରାଖିକି ମାନେ ସେମିତି ମୁଁ ଚାହାନ୍ତି କି ଏମିତି ପଡ଼ିଗଲେ ପଡ଼ିଥାଉ ଜିନିଷପତ୍ର, ମୁଁ ପଳେଇମି ଯାଇକି ମୋ କାମ କରିମି। କିନ୍ତୁ ମୋତେ ଭଲ ଲାଗେନି ଏକରେ, ଦୁଇରେ ତାପରେ ସେ ଛୋଟ ଛୁଆଟେ ନା, ଦୌଡ଼ୁଥିବ କେଉଁଠି, ଗୋଡ଼ର ଇଏ କରି ହାବୁଡ଼ିକି ପଡ଼ିବ। ଏମିତି ସବୁ ପାଇଁ ମୁଁ ତାକୁ ସବୁ ରଖିଦିଏ। ଆଉ ବହୁତ ପରିଶ୍ରମ, ମୋ କମରରେ ରକା ପଶିଯାଇଛି ଆଉ ବହୁତ ମାନେ ପେନ୍ ହେଉଛି। ଯାହା ବି ହଉ ସେଇଥିରେ କରିବାକୁ ପଡ଼ିବ। ଏଇ ଯେଉଁ ଧର୍ମ ବ୍ୟକ୍ତିଟି ଇଏ ମାନେ ହେଉଛି, ଏଇ ଯାଇଥିବି କିଚେନକୁ, ଏଇଠି ବସିଛି ନା ସାଧା ସିଧା ଛୁଆ ଭଳିଆ, ମାମା ଏଇଟା ଦିଅ, ମାମା ସେଇଟା ଦିଅ, ମାମା ସେଇଟା ଦିଅ। ଲାଷ୍ଟକୁ କହିବ ମାମା କାକ୍ ଖାଅ, ମାମା ଏୟା, ମାମା ସେ। ଆଉ ଯଦି ପାଣି ଫାଣି କେଉଁଠି ଦେଖିବ, ଗୋଟେ କ୍ରେନ୍ରେ ଏଠି ନଥିଲା ଆପାର୍ଟମେଣ୍ଟରେ ପାଣି, କ୍ରେନ୍ରେ ଗୋଟେ ତା ବାପା ମଗେଇଥିଲେ, ସେ କ୍ରେନ୍ଟା ତା ମୁଣ୍ଡିଟା ଖୋଲା ହେଇଛି। ଇଏ ଗୋଟେ ବାଡ଼ି ତା ଭିତରେ ପୁରେଇକି ଜୋର ଉପରେ ଏମିତି ଏମିତି ଘାଣ୍ଟୁଛି ଘାଣ୍ଟୁଛି, ସେ ପାଣି ସବୁ ଚାରିଆଡ଼େ ପଡ଼ିକି ନିଜେ ସେ ଯେଉଁ ଗୋଟେ କ୍ରେନ୍ ପୁରା ଫୁଲ୍ ପାଣି, ତା ଭିତରେ ସବୁ କ'ଣ ପକେଇଛି, ପକେଇକି କହୁଛି କ'ଣ ପଡ଼ିଛି, କ'ଣ ପଡ଼ିଛି। ମୁଁ ଚିଡ଼ି ମିଡ଼ିକି ରାଗିକି ପାଟି କନେ କହିବ କ'ଣ ହେଲା, କ'ଣ ହେଲା? ବଡ଼ ମଣିଷ ଭଳିଆ। ରିତୁ ଟିକେ କହିନି କ'ଣ ହେଲା, କ'ଣ ଟିକେ କ'ଣ ହେଲା, କହନି କହନି କ'ଣ ହେଲା? ଖାଲି କହୁଛି ବଥା ହେଇଗଲା ହାତ, ମୋତେ ଇଏ ମାଇଲା, ସିଏ ମାଇଲା, ସିଏ ମାଇଲା। ମାନେ ବିଛଣାର ସେ ଶୋଇଥିବ, କାନ୍ଦିବ, ମୋତେ କହିବ ମାଇଲା, କିଏ ମାଇଲା ନା ଇଏ ମାଇଲା, ସିଏ ମାଇଲା। ମୋ କତିରୁ ପଳେଇବ ତା ବାବା କତିକି, କହିବ ବାବା ମୋତେ ମାମା ମାଇଲା। ମାମା କତିକି ଆସିବ, ବାବା ମାଇଲା, ସେ ତ୍ରିଶିକା ମାଇଲା, ସେ ବବଲୁ ମାଇଲା। ମାନେ ମୁଣ୍ଡ ଖରାପ, ସକାଳରୁ ସଞ୍ଜ ଯାଏଁ ତାକୁ ଖାଲି ଲୋକ ମାରୁଛନ୍ତି। ଆଉ ବଥା ହେଇଗଲା, ମୁଣ୍ଡ ଫାଟିଗଲା, ଏଠି ବ୍ଲଡ଼ ବାହାରିଲା, ମୁଣ୍ଡରୁ ବ୍ଲଡ଼ ବାହାରିଲା, ଏଠି ଫୁଲିଗଲା, ଶୁଦ୍ଧ ମିଛରେ କହୁଛି। ତାକୁ ଏ ଅଭ୍ୟାସ ନ ଭାଙ୍ଗିନି ସେ ଯଦି ସ୍କୁଲ ଯିବ ମାନେ 4 ଇୟର୍ସ ପାଖରୁ ବହୁତ ପ୍ରୋବ୍ଲେମରେ ପକାଇବ। ମିଛରେ କହିବେ ନା ଲାଷ୍ଟକୁ ସ୍କୁଲରୁ ବାହାର କରିଦେବ, କହିବେ ଯା ଏମିତିଆ ମିଛ ଛୁଆ ରଖିବୁନି। ଏମିତି ତା ଅଭ୍ୟାସଟାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏମିତି ସବୁ କଥା। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ନ ରୋଷେଇ ନ ସାରିଲେ ଫେରେ ରିତୁ ଶୋଇବ ନା 12:30, କେଁ କେଁ ହେବ। ମୁଁ ଯାଉ ରୋଷେଇ କରିଦେବି। ରିତୁ ପାପା ଆଜି ଯାଇନାହାନ୍ତି ଅଫିସ୍, ତାଙ୍କର ଆଜି ଚିକେନ୍ ପକୋଡ଼ା ଖାଇବେ, ନହେଲେ ଅଫିସ୍ ପଳେଇବେ। ମୁଁ ଏହା କଣ୍ଡିସନ୍, ତମେ ପଳାଅ, ମୁଁ ପକୋଡ଼ା କରିପାରିବିନି। ଆଉ ମୋତେ ଦୁଇ ଟାଇମ୍ ଆଇଁଷ ଖାଇବା ଭଲ ଲାଗେନି, ସେ ତାଙ୍କର ଦୁଇ ଟାଇମ୍। ସେ ଯାହା ବି ହଉ, ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଟାଇମ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ କରୁଛି। ରିତୁ ତା ବାପାଙ୍କ ପାଖରେ ଅଛନ୍ତି। ଏଠି ମାଛ ଆଉ ଆଳୁକୁ ଭାଜିକି ରଖିଦେଇଛି, ଏଠି ଟମାଟୋ ପିଉରି କରିକି ରଖିଦେଇଛି, ଏଠି ମସଲା ସବୁ ରେଡ଼ି କରି ରଖିଦେଇଛି, ଏଠି ପିଆଜ ଭଜା ଚାଲିଛି, ରିତୁର ଡାଲି କରିଦେଇଛି, ଭଜା ବି ଗୋଟେ କରିଦେଇଛି। ଏବେ ଏତେ ମସଲା କରିକି ମାଛ ତରକାରୀ କରିଦେବା। ତାପରେ ରିତୁ ଶୋଇବ, ତାର ଟାଇମ୍ ହେଇଗଲାଣି। ଏଠି ରିତୁର ସବୁ ଗାଜର ଏସବୁ କଟା ହେବ ରଖିଛି, ଟାଇମ୍ ହେଇଗଲାଣି। ଏଠି ବାସନ ପୁଣି ପଡ଼ିଛି। ମାନେ ମୁଁ ମୁଣ୍ଡ ଖରାପ ହେଇଗଲାଣି, କ'ଣ କ'ଣ କରିବି। ଅଲରେଡ଼ି ରିତୁର ଶୋଇବା ଟାଇମ୍ 12:30 ହେଇଗଲାଣି। ଜଲ୍ଦି ଜଲ୍ଦି ସାରିଦେବା। ଏଠି ଚିଲି ପାଉଡ଼ର ଆଉ ଟିକେ ହଳଦୀ ଦେଇଦେଲି। ଆଜି ମୁଁ ନୂଆ ପ୍ରକାରର ମାଛ କରୁଛି, ମାନେ ଏଇଟା ସୋରିଷ ମସଲା ଦେଇକି କରିବି, କଞ୍ଚା ଲଙ୍କା ଗୋଟା ଦେଇ ସୋରିଷ ମସଲା ଦେଇ କରିବି।
ଆମର ଆଇଁଷ କଡ଼ାଟା କେମିତି ଯାର ଅବସ୍ଥା ହେଇଛି ଦେଖନ୍ତୁ। ମୁଁ ଯେତେବେଳେ ଘରକୁ ପଳେଇଥିଲି ଆଗରୁ, ସେତେବେଳେ ଆମର ଯେ ରୋଷେଇ କରେ ସେ ଏମିତି ସବୁ କରିଛି। ତାଙ୍କୁ ସବୁ ବାସନ ମଜାଳି ଇଏ ଆସନ୍ତି, ଏମିତି ଟିକେ ହାତ ମାରିଦେବେ, ପଳେଇବେ, ସରିଲା। ଫାଇନାଲି ସରିଗଲା ରୋଷେଇ। ତୁ ପାପା ଏଇ ଜିନିଷଟା ଆଣିଥିଲେ, ରିତୁ ଅଛି ବୋଲି ମୁଁ ତା ନାଁ କହୁନି। କୁରକୁରି ନୁହେଁ ସେଟା, ହେଲା ଇଏ ସାଙ୍ଗେ ସାଙ୍ଗେ କହୁଛି କୁରକୁରି। ସେଟା କୁରକୁରି ନୁହେଁ, ସେଟା କ'ଣ କହିଲୁ, ଯେଉଁ ଇଏ ଯେଉଁ ଚିଲି ପାଉଡ଼ର। ଆଉ ମୁଁ ଏଠି ରୋଷେଇ କରିକିନା ମାଛ ଗୋଟେ ଟାଇପ୍ର କଞ୍ଚା ଲଙ୍କା ଦିଆହେଇକି ଅଲଗା ଟାଇପ୍ର ମସଲା ଦିଆହେଇଛି, ସେଟା ଦିଆହେଇନାହିଁ କି ସୋରିଷ କି ଇଏ। କ'ଣ ହେଲା, ହେଇଗଲା। ଏବେ ଚାଲନ୍ତୁ ରିତୁକୁ ଶୋଇ ପକେଇବା, ନହେଲେ ମୁଣ୍ଡ ଖରାପ କଲାଣି। ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଏଇ ଥାଳିଟା ରଖିଦିଏ, ଥାଳି କାଢ଼ିନେ ଖଡ଼ ଖଡ଼ ହେବ, ରିତୁ ଉଠିବ। ତ ମୁଁ ଥାଳିଟାକୁ, କ'ଣ ହେଲା, ଚାଲ ସିଧା ଶୋଇବୁ ଏଠି। ଭାଇ ଉଠ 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 ଉଠ। ରିତୁର ଏଇଟା ଡାଲି କରିବ। ମା, ଏଟା କ'ଣ ହେଉଛି ବେ? ଚାଲେ, କେମିତି ହେଉଛି? ପାଣି ପିଇଛୁ ନା? ହେଁ, ର ପାଣି ନିଏ। ରିତୁକୁ ଟିକେ ପାଣି ପିଇଦେବା, ଦେଇକି ତାକୁ ଶୋଇ ପକେଇବା। ଦେଖନ୍ତୁ ରିତୁ ଝାଞ୍ଜ ବଜାଉଛି କେଡ଼େ ସୁନ୍ଦର ବଢ଼ିଆ ସେ। ରିତୁ ଟିକେ ବଜେଇ ଦେଲ ଯେମିତି ବଜାଉଥିଲା ଏବେ। ଦେଖନ୍ତୁ ରିତୁ ଝାଞ୍ଜ ବଜାଉଛି। ତୁରି କହୁଛି ରିତୁ, କହୁଛି ତୁରି ବଜେଇଲା। ଏବେ ଜଷ୍ଟ ତାର ଖାଇବା ସରିଲା, 4:30 ହେଲାଣି। ବାସନ ଫାସନ ପଡ଼ିଛି, ବାସନ ଘର ଦ୍ୱାର। ହେଇ ହେଇ ହେଇ, ରିତୁ ବଜାଉଛି ଝାଞ୍ଜ। ଯଦି ଆପଣମାନଙ୍କର କୀର୍ତ୍ତନରେ ଯାହାର କୀର୍ତ୍ତନ ହେବ, ରିତୁକୁ ଡାକିବେ, ଭଲ ସେ ଝାଞ୍ଜ ବଜାଉଛି। ଏଠି ସବୁ ବାଲ୍ଟିରେ ସବୁ ଖୁଣ୍ଟିକି ସବୁ ରଖୁଛି। ଏଇଟା ରିତୁ କ'ଣ କହିଲ ନା? ଏଇଟା କ'ଣ? Orange, O for orange. ଧନ, ଏଇଟା କ'ଣ? ରିତୁକୁ ପଚାରିନି ପେନ୍ଟାକୁ ଏଇଟା କ'ଣ, ରିତୁ କହୁଛି SCBD। ମାନେ ପେନ୍କୁ ସବୁବେଳେ। ହଁ, କାଟିଦେଲା ବା। ଓ ନୋ। ହୁଁ। ରିତୁ ରିସର୍ଚ୍ଚ କରୁଛି ବର୍ତ୍ତମାନ ଅରେଞ୍ଜ ଇଏରେ କେମିତି କଟାଯିବ। ଏ କାଟିଦେଇକି ଦିଫାଳ କରିଦେଲା। ରିତୁ କହୁଛି ଗଲା। ଫ୍ରେଣ୍ଡସ୍, ଏବେ 7:50 ହେଲାଣି, ଆମେ ବାହାରିଲୁ ଜୁଡ଼ିଓ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କିଣିବୁ କ'ଣ ନାହିଁ। ରିତୁର ଟିକେ କିଛି ଡ୍ରେସ୍ କିଣିବାର ଅଛି, ଆଉ ଏଇଠି ପାଖ ହେବ ସେଥିପାଇଁ ଯିବୁ, ଅଲଗା ଆଉ କେଉଁଠି ଯାଇପାରିବୁନି।
ମୁଁ ଆପଣମାନଙ୍କୁ ଦେଖାଉଛି ରିତୁ କେମିତି ହେଉଛି। ଉପରକୁ ହାତ ଟେକ୍। କେମିତି ହେଉଛି ରିତୁ ଆପଣମାନେ ଦେଖନ୍ତୁ। ରିତୁଙ୍କ ବାପା ବୁଟ୍ ପିନ୍ଧିକି 10 ଥର ଘରକୁ ଯାଉଛନ୍ତି। ସନ୍ଧ୍ୟା ଦିଆହେଇଛି। ଆ ଶୀଘ୍ର ଆସ ଏଠିକି। ମାଲୁ କି ପବନ ଦଉଛି ଦେଖୁଛ ନା, ଥଣ୍ଡା ବାହାରେ ଲାଗୁଛି। ଚାଲ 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 ରିତୁ ଚାଲ।
ଆଜି ପ୍ୟାନ୍ ଖାଇ। ଆଜି
କ'ଣ ଆଜି ହେଇଛି?
କ'ଣ ହେଇଛି?
ଏଇଠି ଡାଲି। ଭାତ। ଡାଲି।
ଭାତ ଡାଲି ତ ସବୁବେଳେ ହେଉଛି ଆମର।
ଡାଲି।
ହେଉଛି।
ଡାଲି।
ହଁ ହଁ, ରିତୁ କହୁଛି ଡାଲି, ଭାତ, ଭଜା। ଓ ଚିଲା ନା। ରିତୁ ବର୍ତ୍ତମାନ ବହୁତ ଦିନ ପରେ ବାହାରକୁ କ'ଣ ସବୁବେଳେ ଯାଏ ତ ସେ ବୁଲିବା ପାଇଁ। ଆଜି ଆମେ ଚାଲିଲୁ ବାହାରକୁ। ରିତୁ ଚଷମା ପିନ୍ଧିକି ତାର ସବୁବେଳେ ବସିବ। ନୂଆ ଡ୍ରେସ୍, ଆଜି ନୂଆ ଚଷମା ପିନ୍ଧିକି ରିତୁ ବସିଛି। ରିତୁ, ଫ୍ଲାଇଂ କିସ୍ ସମସ୍ତଙ୍କୁ ଦେଇଦିଅ। ରିତୁ କହୁଛି ଭଲ ହେଇଛି। ରିତୁ କହୁଛି।
କୋଉ ରୋଡ଼ କୁହ।
ସେମିତି କେମିତି?
ନା, ଲୋକ କହିଦଉଛନ୍ତି, ତମେ ଯୋଉ ରିପ୍ଲାଏର ଦଉଛନ୍ତି, କହିଦଉଛନ୍ତି ପୁରା ଲୋକ। ଯିଏ ଯୋଉଠି ରହୁଛି ସେ ଜାଣିନା। ମୁଁ ଧର ଏଇ ରୋଡ଼ଟା କିଏ କହିବେ, ମୁଁ ଜାଣିପାରିବି ନା? କହିଲ ଆମ ଏଇ ରୋଡ଼ଟା, ସେମିତି ବହୁତ କହିଦଉଛନ୍ତି ଲୋକ। ବାଙ୍ଗାଲୋର ଏମିତି ଜାଣିଲେ ରୋଡ଼ ପୁରା ଦେଖିଲେ ସବୁ ଯୋଉ ହୋର୍ଡିଂ ମରା ହେଇଛି, ହୋର୍ଡିଂରେ କହିଦେବେ। ଏଇଠି ପାଖରେ ବାଇକ୍ ପଳେଇ ଆସିଲା। ଏମିତି କଣ?
ଦେଖିଲ?
ତାକୁ ଛାଡ଼ି ନଥାନ୍ତେ ସେ। ଫ୍ରେଣ୍ଡସ୍, ଏବେ ରିତୁ ପାପା ଯାଇଛନ୍ତି ପାର୍କିଂରେ ଗାଡ଼ି ରଖିବା ପାଇଁ। ଆଉ ଏଠି ପାର୍କିଂ ନାହିଁ, ସେଠି ଟିକେ ଦୂରରେ ଗୋଟେ ପାର୍କିଂ, ସେଠି ରଖିକି ଆସିବେ। ଆମେ ଏବେ ପହଞ୍ଚିଗଲୁ, ଯିବା। ରିତୁ ଏଠି ଛିଡ଼ା ହେଇଛି, ରିତୁ ଏଠି ଛିଡ଼ା ହେଇଛି। ରିତୁ କେମିତି ହଉଛି? ହଁ।
Oh.
ଅ।
Oh no.
ଏଇଟା ଲସି ୱେବ୍।
One, two, three.
ହଁ, ତ ଫ୍ରେଣ୍ଡସ୍, ଏବେ 9:30 ବାଜିଲାଣି। ଆମେ ଆସିକି ମାନେ ଯେଉଁଥିପାଇଁ ଯାଇଥିଲୁ, ରିତୁର ଡ୍ରେସ୍ ପାଇଁ ଯାଇଥିଲୁ, ମାନେ ୱିଣ୍ଟର ସିଜନ୍ ଆସିଲାଣି। କିନ୍ତୁ ୟାର ମାନେ ସେଠି ଏତେ ଆଜି ମାନେ ଦରମା ପାଇଛନ୍ତି ନା, ତାପରେ ଏତେ ଭିଡ଼, ଲାଇନ୍ ଲାଗିଛନ୍ତି ମାନେ କାଉଣ୍ଟର ପାଖରେ, ଆଉ ବହୁତ ଭିଡ଼, ପଳେଇ ଆସିଲୁ। ତାପରେ ୟା ମାନେ ଡ୍ରେସ୍ ବି ଏତେ ଭଲ ନାହିଁ, ତାପରେ ମାନେ ଏତେ ଭିଡ଼, ମୁଣ୍ଡ ଖରାପ। ତାପରେ ସେଠୁ ଗନୁ, ଆମେ ଭାବିଲୁ ପିଜା ଖାଇବୁ। ପିଜା ପାଖରେ ଯେ ସେଠି ବି ସେମିତି ଭିଡ଼। ମାନେ ଫାଷ୍ଟ ଦରମା ପାଇଛନ୍ତି, ଫାଷ୍ଟ ଆଜି ଫ୍ରାଇଡ଼େ ଆଜି ଅଫିସ୍ ସରିଗଲା, ସଟରଡ଼େ ସଣ୍ଡେ ଛୁଟି, ତ ୱିକେଣ୍ଡ ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଦରମା ପାଇଛନ୍ତି ଯାହା ପାରେ। ସେଠୁ ପିଜା ପାଖରେ ସେ କହିଲେ ଆମେ ଅର୍ଡ଼ର ଦେନୁ। ସେ କହିଲେ କିନ୍ତୁ ଅର୍ଡ଼ର ଆମେ ନେଉଛୁ, କିନ୍ତୁ ବହୁତ ଲେଟ୍ ହେବ। କେତେ ଲେଟ୍ ନା ଲାଗିଯିବ 2 ଘଣ୍ଟା, ମାନେ ଏତେ ଅର୍ଡ଼ର ଅଛି। ସେଠୁ ପଳେଇ ଆସିଲୁ। ତାପରେ ଗୋଟେ ମେଳା ବୁଲିବାକୁ ଗଲେ ସେଠୁ। ସେ ଯେ ମେଳା ସେଠି କିନ୍ତୁ ମାନେ ଏତେ କେହି ଲୋକ ନାହାନ୍ତି। ସେ ମାନେ ଜିନିଷ ରେଟ୍ ଠାରୁ ମାନେ 10 ଗୁଣା ରେଟ୍ ଅଧିକା ନେଉଛନ୍ତି। ସେଠୁ ଖାଲି ପାମ୍ପଡ଼ ଆଣୁ, ମ୍ୟାଙ୍ଗୋ ପାମ୍ପଡ଼ ଆଉ ରାଗି ନଳ, ଏଇ ଦୁଇଟା ନେଇକି ଆସିଲୁ। ଆଉ ଆଚାର ନେଇକି ଆସିଲୁ। ଫ୍ରେଶ୍ ଆଚାର ଖାଇ ମନ ମୁଗ୍ଧ ହେଇଯିବ। ସେ ଆଚାର ମୁଁ ଆପଣମାନଙ୍କୁ ଦେଖେଇବି, ହେଲା, କାଲି ଦେଖେଇବି ଆଚାର, କେତେ ବଢ଼ିଆ ବଢ଼ିଆ ଆଚାର। ଯାହା ହଉ, ଆମେ ସେଠୁ କହିଲେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ସବୁ ସେଠି ମେଳାଟା ହେଉଛି, ଦେଖନ୍ତୁ ଆପଣମାନେ। ଚାଲନ୍ତୁ ଏବେ ଯିବା। ଆସ, ଏଇ ବାଟେ ଆସ। ନା, ଆସ, ଆଗ ଜିନିଷ ଏଇ ବାଟେ ଆସ, ଏପଟେ ଆସ। ଆଗ ଜୁଡ଼ିଓ କାମ ସରୁ, ଯା କରିବା। ଏ ବହୁତ ଲେଟ୍ କରୁଛି, କରିବେ ଏଇଖିଣା। ଦେଖିକି ଆଣ, ବାଇକ୍ ଆସୁଛି। ବାଇକ୍ରେ ଆସିବ ମାନେ ଯୋଉଠି ପାରେ ସେଠି ମାନେ ଗଳେଇ ଗଳେଇକି ରଖିଦେବ ନା। ଏଇଠି ରଖିବା ନେଇ କହୁଥିଲି, ଫାଙ୍କା ପୁରା। ଦେଖିକି ନେଇକି ଆସ ତମେ। ସିଏ ଇଆଡ଼େ ସିଆଡ଼େ ନଉଛି। ଚାଲ, ମୋ ହାତ ଦ। ପ୍ରବଳ କଣ ଭିଡ଼ ଆଜି, ଦେଖୁଛ ନା କେମିତିଆ ଭିଡ଼?
ଦରମା ମିଳିଛି ନା?
ଆଁ?
ଦରମା ମିଳିଛି ନା?
ମା, ଏଇଠି ଟପ୍ସ ଗୁଡ଼ା ସବୁ ନେବେ ବୋଲି କେମିତି ହଉଛି ଦେଖନ୍ତୁ, କେମିତି ଆଜି ଜୁଡ଼ିଓ ଭିଡ଼ ଲୋ ମା। ଏଇଟା ବିଲ୍ କରି ସାରିଲା ବେଳକୁ ବୋଧେ ଟାଇମ୍ ସବୁ ଯିବ।
ବିଲ୍ କଲା ବେଳକୁ ମରିଯାଇଥିବ।
ଦେଖନ୍ତୁ କେତେ ଭିଡ଼ ଜୁଟିବ, ଆମେ କ'ଣ କରିବା? ଚାଲନି ଦେଖିବା ଇଏ।
ମତେ ଲାଗୁନି ଆ ଭିତରେ ପଶି। नहीं, तीखा नहीं खाता। तीखा नहीं खाता ना? नहीं, खा के देखो, ज़्यादा तीखा नहीं रहता, नॉर्मल मीडियम। आप भी देखो मैम।
तीखा ଧନ।
इससे मीठे में बताओ।
ଆମର ଅଛି ଆଉ ସବୁ ଗରମ ଥଣ୍ଡା କରି ଖା।
पंजाब का रहता है, ज्वारी बाजरा।
ପାମ୍ପ।
पंजाब का रहता है।
ନେ, ପଡ଼ିଗଲା, ତାକୁ ଉଠେଇବୁନି।
आलू पालक देखो सर जी, खा के।
ନେ, ନଉନୁ, ଧରିକା ଧରିକା।
आलू पालक देखो और ओनियन चलता है मैम, गार्लिक चलता है, ओनियन गार्लिक।
ପାମ୍ପଡ଼ ଅଛି, ଛାଣି ପାରୁନି, ଟାଇମ୍ ହଉନି।
ये ज्वारी बाजरा रहता है पंजाब का सब्जी
ଧନ ପଡ଼ିବୁ ସେଠି।
रहता है मैम। वो आलू पालक।
ତ ଫ୍ରେଣ୍ଡ, ସେଠି ଗୋଟେ ମେଳା ପଡ଼ିଛି, ଦେଖନ୍ତୁ କେତେ ଜିନିଷ ସବୁ ବିକ୍ରି ହେଉଛି। ମୁଁ କ'ଣ ଶୁଣ, ଏଇ ଅଛି ଘରେ, ମୁଁ ଛାଙ୍କି ପାଉନି, ମୋତେ ଟାଇମ୍ ହେଉନି। ତୁମକୁ ଯେଉଁଟା ଇଚ୍ଛା ହେଉଛି ତୁମେ ଆଣ। ରିତୁ, ଆସ। ନୋ, ହେଇ ହେଇ, baby, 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 friend, friend, hi କର, ହାଇ।
हाय कर दो बाबा। हाँ यार, वो देखने नहीं दे रही है कुछ भी, तो I was just wanting हाँ या तो बाय कर दो।
ବାଏ।
हाँ।
ରିତୁ ଏଠି ଆସିକି ହାଏ ବାଏ କଲାଣି।
क्या? बाय।
ऑरेंज अच्छा लगा।
She's how old?
ये आम पापड़ देखो।
क्या नाम है आपका? What's your name?
Ritu, ତୁମ ନାଁ କ'ଣ କହିଦିଅ?
She's how old?
Ritu, Ritu, 2 years.
2 years. Oh, big girl. Hi कर दो।
ଫ୍ଲାଇଂ କିସ୍ କହିଦିଅ, ଫ୍ଲାଇଂ କିସ୍। ରାଗ ରାଗ ଆଉ ଖାନା ଦେ, ପାଣି ପିଇ। ତ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।